ଯାହା ସେ କରିବେ ତାଙ୍କର, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ, ସବୁ ଦଳର କ୍ଲବ, ପାଠାଗାର, ମହିଳାମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଗାଁ ଗହଳି ଯୁବକ, ମହିଳା ଗୋଷ୍ଠୀ, ସରକାର, ସମସ୍ତେ ଆମେ ଫେସ୍ କରିବା ପାଇଁ କାଲି ରାତି ଅନିଦ୍ରା ହେଇ ରହିଥିଲୁ। ଯାହା ହଉ ଈଶ୍ୱରଙ୍କ କୃପାରୁ ବିଶେଷ କିଛି ବିପଦ ହେଇନି। ମୋହନ ମାଝୀ, ତମ ଭାଗ୍ୟ ଜୋରେ, ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ ବି କାଲି ତମେ ରହିଗଲ, କିଛି ବିପଦ ପଡ଼ିନି, କିଛି ଦାନା କିଛି କରିନି, ବରଂ ମାନେ ଜୟଯୁକ୍ତ କନା ଉଡ଼େଇ ଦେଇ ଦାନା ଯାଇଛି।
ଯେ ପୂର୍ବ ସରକାର ଯେଉଁ ଆକଳନ କରିଥିଲା କି ବିଜେପି ସରକାର ହ୍ୟାଣ୍ଡେଲ କରିପାରିବନି, ବାସ୍ତବରେ ସେଇଆ ହେଲା।
କାହିଁ କ'ଣଟା ଅଛି ଯେ ବାସ୍ତବ ହବ? କେଉଁ ବାତ୍ୟା ହେଇଛି ନା କ'ଣ ହେଇଛି?
ଖାଇବାକୁ ତ ଦେଇପାରିଲେନି,
ଏଇଆକୁ ଏ ମୋହନ ଦେଇପାଇଲାନି, ଆଉ ଯଦି 200କୁ ଯାଇଥାନ୍ତା ଇଏ କୁଆଡ଼େ ନିଜେ ଉଡ଼ି ଯାଇଥାନ୍ତା ଉପରକୁ।
ଆଉ କ'ଣ ଦେଇଥାନ୍ତେ?
ତେଣୁ ସେ କଥା ନୁହଁ। କର୍ମଚାରୀମାନଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରିଛନ୍ତି, ଆଲର୍ଟ ରହିଛନ୍ତି, ସବୁ ପ୍ରକାର ସହଯୋଗ ପାଇଁ ସବୁ ଦଳ ବି ବ୍ୟବସ୍ଥା କରିଛି। କଂଗ୍ରେସ ଖାଇବା ପାଇଁ ରୋଷେଇ କରିକି ଦେଇଛୁ, ମେଡ଼ିସିନ ଦେଇଛି, ଚୁଡ଼ା ଚାଉଳ ଦେଇଛି, ବିଜେଡ଼ି ଦେଇଛି, ବିଜେପି ଦେଇଛି, ଚାରିଆଡ଼େ ଇଏ କମ୍ୟୁନିଷ୍ଟ ପାର୍ଟି, ସମସ୍ତେ ଆମେ ସଜାଗ ରହି ଏ ଦାନାକୁ ଆମେ ମୁକାବିଲା କରିଛୁ। କେବଳ ଈଶ୍ୱର ଆମକୁ ସାହାଯ୍ୟ କରିଛନ୍ତି, କିଛି ହେଇନି।
ପରିବା ଦର ଏଥର କମିବ?
ଦ୍ୱିତୀୟ ଯେଉଁ କହୁଥିଲି ମୁଁ, 2012ରେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଗୋଟେ ଆମର ଛତାବର ପାଖରେ ଗୋଟେ ବିଞ୍ଜଗିରି ଗାଁ ଅଛି, ସେ ଗାଁକୁ ଗୋଟେ ରିସର୍ଚ୍ଚ ଆୟୁର୍ବେଦିକ ସେଣ୍ଟର ମେଡ଼ିକାଲ କରିବା ପାଇଁ ଟଙ୍କା ଦେଇଥିଲେ। ସେ ଯେଉଁ ଜାଗାଟା କହୁଛନ୍ତି କାଟିବା ପାଇଁ, ମୁଁ ପ୍ରସ୍ତୁତ ନୁହଁ, କାରଣ 67 ଚେୟାରମ୍ୟାନ୍ ବେଳେ ଆଦିବାସୀ ହରିଜନ ସବର୍ଣ୍ଣମାନେ ବସି ନାଲଟିନ୍ ଲଗେଇ, ଆଲୋକ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ସେ ଜଙ୍ଗଲ ବଞ୍ଚେଇଛୁ। ବିରାଟ ବିରାଟ ଏଇଭଳିଆ ଗଛ ସବୁ, ହରିଡ଼ା, ଅଁଳା, ବାହାଡ଼ା, କଷି ଶାଳ, ପିଆଶାଳ, ପୁରୁଣା କାଠ ସବୁ କୁଆଁରୁ ବାହାରି, ସେ ଗଛକୁ କାଟିବାକୁ ଆମେ ପ୍ରସ୍ତୁତ ନୁହଁ। ଯାହା ହଉ, ଯେହେତୁ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଶୁଭ ଦେବେ, ଆମେ ସେ ବିଞ୍ଜଗିରି ଯେଉଁ ଖାଲି ଜାଗାଟା ସେଇଠି ସେ ଶୁଭ ଦିଅନ୍ତୁ, ଆମେ ଅଭିନନ୍ଦନ ଜଣାଉଛୁ। ଟଙ୍କାଟା ମନମୋହନ ସିଂ ଦେଇ ଦେଇ ଯାଇଛନ୍ତି, ଟଙ୍କାଟା କାମରେ ଲାଗୁ। ଏବଂ ମୋହନ ମାଝୀକି ମୋର ଅନୁରୋଧ, ସେଇଠି ଗୋଟିଏ ଗଛ ଯେମିତି କଟା ନହେବ, ଅନ୍ୟ ଜାଗା ଭରା ସେଠେଇ 100 ଏକର ନିଅନ୍ତୁ, 50 ଏକର ନିଅନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଗୋଟେ ଆୟୁର୍ବେଦିକ ଗଛ କି ଶାଳ ପିଆଶାଳ ଯେମିତି କଟା ନ ହେବ, ସେଥିପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି।
ଆଜ୍ଞା, ରହିଥା ରହିଥା ରହିଥା।
ବିରାଟ ଆନ୍ଦୋଳନ ହେବ ସେ କାଟିବା ପାଖରେ, ଯିଏ ଯିବେ କାଟିବା ପାଇଁ, ଆମେ ତାକୁ କାଟିବାର ବ୍ୟବସ୍ଥା କରିବୁ।
ଭାଇ, କାଲି ଗୋଟେ ଗୁଜବ ଉଠିଲା ଯେ ଏୟାରପୋର୍ଟରେ ବମ୍ ଅଛି, ଚୋରାଚାଲାଣ।
ବମ୍ ଅଛି, ହଁ।
ଏଗୁଡ଼ା ଖାଲି ମିଛରେ ଏଗୁଡ଼ା ଗଞ୍ଜଳ, ଏଇ ଯେଉଁ ବ୍ରାଉନ୍ ସୁଗର ଖାଉଛନ୍ତି ଟୋକା ଗୁଡ଼ାକ, ସେଇ ଏଗୁଡ଼ାକ ଗୁଲି ଗପ କରୁଛନ୍ତି, ମ ଗୋଟେ ଲୋକଙ୍କୁ ଭୟଭୀତ କରୁଛନ୍ତି।
ସେ ଗୁଜବ କାହିଁ ବର୍ତ୍ତମାନ ସୁଦ୍ଧା ଧରା ହେଇନି।
କାହିଁକି?
ଜଣେ ଏଗୁଡ଼ା ଖାଲି ପତିଆରା କରିବା ପାଇଁ ନିଶା ବଳରେ ଖାଲି ବ୍ରାଉନ୍ ସୁଗର ବାଲାଙ୍କର ଫୋନ୍, ଏଗୁଡ଼ାକ ସେ ପୋଲିସ ସେ ଫୋନ୍କୁ ଧରି ଟ୍ୟାପ୍ କରି ସେ ଲୋକକୁ ଜେଲକୁ ପଠାଇବା ଦରକାର ନା ନାହିଁ? ପ୍ରାୟ 60ଟା କେସ୍ ହେଲାଣି ଇଣ୍ଡିଆରେ, ଇଣ୍ଡିଆ ବାହାରେ। ବମ୍ କରିବେ, ପ୍ଲେନ୍ ପାଇଲଟ ମାନେ ଭୟଭୀତ, ପାସେଞ୍ଜର ମାନେ ଭୟଭୀତ, ଟ୍ରେନ୍ ପ୍ଲେନ୍ କ୍ୟାନସଲ୍ ହେଇଯାଉଛି। କି ଦାରୁଣ ଦୁଃଖ! କେତେ କଷ୍ଟରେ ଲୋକଟେ ଟିକେଟ୍ କରି ତା ବାପା ମା ପାଖକୁ ଯିବ, ରୋଗୀ ପାଖକୁ ଯିବ, ଚାକିରିରେ ଜଏନ୍ କରିବ, ତାଙ୍କୁ ତୁମେ ବାଧା ଦେବ, ଏଗୁଡ଼ା ଉଚିତ ନୁହଁ। ଯେଉଁମାନେ ଟେଲିଫୋନ୍ କରୁଛନ୍ତି, ଟ୍ୟାପ୍ କରି ତାଙ୍କୁ ଧରି ଜେଲକୁ ପଠା, ଭୟଭୀତ ହେବେ ଲୋକ, ଜାଣିପାରିବେ।